Welcome to AKS Learning. ଆଜି ଆମେ କ୍ଲାସ୍ 8 ସାଇନ୍ସର chapter 4, materials, metals and non ମେଟାଲ୍ସକୁ ଆମେ ରିଡ୍ କରିବା। You are familiar with a number of materials like iron, aluminium, copper. ତୁମେ ବହୁତ ଗୁଡ଼ିଏ ମେଟେରିଆଲର ନାଁ ଶୁଣିଥିବ, ଯେମିତିକି ଆଇରନ୍ କିମ୍ବା ଆଲୁମିନିୟମ୍ କିମ୍ବା copper. Some materials have been given in table 4.1. ତ ଟେବୁଲ୍ 4.1ରେ କିଛି ମେଟେରିଆଲର ନାଁ ଦେଇଛି। ଦେଖ କ'ଣ କ'ଣ ଦେଇଛି: iron, coal, sulphur, aluminium, copper, etcetera. ତ ଦେଖ, ଏଠାରେ କ'ଣ ଦେଇଛି? ଏଇ ଯେଉଁ ମେଟେରିଆଲ ଗୁଡ଼ିକର ଏପିରିଏନ୍ସ କେଉଁ ପ୍ରକାର, ତା ପାଇଁ ଦୁଇଟା ଅପସନ୍ ଦେଇଛି, ଗୋଟେ ସାଇନିଂ ଆଉ ଗୋଟେ ଡଲ୍। ସାଇନ୍ର ଅର୍ଥ କ'ଣ? ଯେଉଁଟାକି ଚକଚକ କରୁଥିବ। ଡଲ୍ ଅର୍ଥ ଚକଚକ କରୁନଥିବ। ତ ଦେଖ, ଏଠାରେ ଆଇରନ୍ଟା କ'ଣ ହେବ ନା ସାଇନ୍ ହେବ। କୋଲ୍ଟା କ'ଣ ହେବ ନା ଡଲ୍। ସଲଫରଟା ବି dull, aluminium shining, copper shining. ଠିକ୍ ସେଇ ପ୍ରକାର ହାର୍ଡ଼ନେସ୍। ହାର୍ଡ଼ନେସ୍ ଅର୍ଥ କଠିନତା, କେଉଁଟା ଅଧିକ କଠିନ, କେଉଁଟା ଅଧିକ କଠିନ ନୁହଁ। ଯଦି ଆଇରନ୍ କହିବା, ଇଏ ହେଉଛି ଭେରି ହାର୍ଡ଼, କୋଲ୍ଟା not very hard, okay, sulphur B not very hard, aluminium very hard, copper ହେଉଛି ଭେରି ହାର୍ଡ଼। ତ ଏ ପ୍ରକାର ଆମେ ଲେଖିପାରିବା। Can you name the materials which are metals? ଆ ଭିତରୁ କେଉଁ ଗୁଡ଼ିକ ମେଟାଲ୍ ତୁମେ କହିପାରିବ କି? ଓକେ, ତ ଆ ଭିତରୁ କେଉଁଟା କେଉଁଟା ମେଟାଲ୍ ଆସିବ ନା ଆଇରନ୍ ମେଟାଲ୍ ଆସିବ, ଆଲୁମିନିୟମ୍ ଆସିବ ଆଉ କପର ଆସିବ। ତ ଏଇ ତିନୋଟି ହେଉଛି ମେଟାଲ୍ ଏବଂ କୋଲ୍ ଆଉ ସଲଫର ହେଉଛି ଦୁଇଟା non metal. Metals can be distinguished from non metals on the basis of their physical and chemical properties. ତ ମେଟାଲ୍ ଆଉ ନନ୍ ମେଟାଲ୍କୁ ଆମେ କିପରି ଅଲଗା କରିପାରିବା ନା ସେମାନଙ୍କର କିଛି ଫିଜିକାଲ୍ ପ୍ରପର୍ଟି ଆଉ କିଛି କେମିକାଲ୍ ପ୍ରପର୍ଟିକୁ ବେସ୍ କରିକି। ଅର୍ଥାତ୍ ମେଟାଲ୍ର କିଛି ଫିଜିକାଲ୍ ପ୍ରପର୍ଟି ଅଛି, କିଛି କେମିକାଲ୍ ପ୍ରପର୍ଟି ଅଛି। ଠିକ୍ ସେଇ ପ୍ରକାର ନନ୍ ମେଟାଲ୍ର ମଧ୍ୟ କିଛି ଫିଜିକାଲ୍ ପ୍ରପର୍ଟି ଅଛି ଆଉ କିଛି କେମିକାଲ୍ ପ୍ରପର୍ଟି ଅଛି। Recall that lustre and hardness are physical property. ତ ଏଠାରେ ଯେଉଁ ଏପିୟରେନ୍ସ ଆଉ ହାର୍ଡ଼ନେସ୍ କଥା କୁହାହେଲା, ଓକେ, ତ ଏ ଦୁଇଟା ମଧ୍ୟ ଏକ ପ୍ରକାର ପ୍ରପର୍ଟି ଅଟେ, ଯାହାକୁ ଫିଜିକାଲ୍ ପ୍ରପର୍ଟି ବୋଲି କହୁଛେ। ତ ଦେଖ, ଆଇରନ୍, ଆଲୁମିନିୟମ୍ ଆଉ କପର କ'ଣ ଥିଲା ନା ସାଇନ୍ ଥିଲା, କିନ୍ତୁ କୋଲ୍ ଆଣ୍ଡ ସଲଫର ଯିଏକି ନନ୍ ମେଟାଲ୍ ଥିଲା, ତାଙ୍କର ଡଲ୍ ଥିଲା। ସେମିତି ହାର୍ଡ଼ନେସ୍କୁ ଦେଖିବା ତ ଆଇରନ୍, ଆଲୁମିନିୟମ୍ ଏବଂ କପର ରୂପକ ମେଟାଲର ଥିଲା ଭେରି ହାର୍ଡ଼ ଆଉ କୋଲ୍, ସଲଫର ରୂପକ ନନ୍ ମେଟାଲର ଥିଲା not very hard. ତ ଏଠାରେ ଯେଉଁ ଲଷ୍ଟର ଅର୍ଥ ମାନେ ଯେଉଁ ସାଇନିଂ କିମ୍ବା ଡଲ୍ ଦେଖାଯାଉଛି, ତାକୁ ଲଷ୍ଟର ବୋଲି କୁହାଯାଏ। ହାର୍ଡ଼ନେସ୍ ଅର୍ଥ କଠିନତା। ତ ଲଷ୍ଟର ଆଉ ହାର୍ଡ଼ନେସ୍ ଏ ଦୁଇଟା ହେଉଛି ମେଟାଲ୍ ଆଉ ନନ୍ ମେଟାଲର ଫିଜିକାଲ୍ ପ୍ରପର୍ଟି, ଯାହାକୁ ବେସ୍ କରିକି ଆମେ କେଉଁଟା ମେଟାଲ୍, କେଉଁଟା ନନ୍ ମେଟାଲ୍ ଆମେ କହିପାରିବା। Physical properties of metal and non metal. ତ ଅନ୍ୟାନ୍ୟ କିଛି ଫିଜିକାଲ୍ ପ୍ରପର୍ଟିଜ୍ ତା ବିଷୟରେ ଆମେ ଦେଖିବା। Have you ever seen a blacksmith beating an iron piece or an article made up of iron like a spade, a shovel, an axe? ତୁମେ କେବେ ଦେଖିଛ କି କୌଣସି ବ୍ଲାକ୍ ସ୍ମିଥ୍ ବାଲା, ବ୍ଲାକ୍ ସ୍ମିଥ୍ ତ କମାର, ଯିଏକି ଲୁହା କାମ କରେ, ସିଏ କୌଣସି ଲୁହା ପିସ୍କୁ ବାଡ଼ଉଥିବ ଏବଂ ବାଡ଼େଇକିରି ସେଥିରୁ କିଛି ଜିନିଷ ତିଆରି କରୁଥିବ, ଯେମିତିକି ସେ ସ୍ପେଡ୍ ହେଉ, ସ୍ପେଡ୍ ଅର୍ଥ କୋଦାଳ, ଓକେ, ସୋଭେଲ୍ ହେଉ କିମ୍ବା ଏକ୍ସ ହେଉ, ଓକେ, କୋଡ଼ି ହେଉ କିମ୍ବା କୋଦାଳ ହେଉ, ଏ ଯାକ ଲୁହାରୁ ତିଆରି କରିବାର ତୁମେ କେବେ ଦେଖିଥିବ କି? ଏଗୁଡ଼ିକୁ ତିଆରି କଲା ଆସି ବ୍ଲାକ୍ ସ୍ମିଥ୍ କ'ଣ କରେ ନା ଲୁହାକୁ ବାଡ଼େଇଥାଏ। Do you find a change in the shape of these article on beating? ଯେତେବେଳେ ଲୁହାକୁ ବ୍ଲାକ୍ ସ୍ମିଥ୍ ବାଡ଼ାଏ, ସେହି ଲୁହା ରୂପକ ଆର୍ଟିକଲର ଆକାରରେ କିଛି ପରିବର୍ତ୍ତନ ଆସେ କି? ଓବିୟସଲି ୟେସ୍, ଆସେ। Would you expect, ତୁମେ ଆଶା କର କି, a similar change if we try to beat a piece of coal? ଯଦି ଆମେ କୋଲ୍ ବା କୋଇଲାକୁ ନେବା, ତାକୁ ଯଦି ଆମେ ବ୍ଲାକ୍ ସ୍ମିଥ୍ ଲୁହାକୁ ବାଡ଼େଇଲା ବେଳେ ଯଦି ଆମେ କୋଲ୍କୁ ବାଡ଼େଇବା, ତ ତାର ଆକାର ଚେଞ୍ଜ ହେବ ନା ସେ ଭାଙ୍ଗିଯିବ? ଭାଙ୍ଗିଯିବ। ଓକେ, ତ ପାଇଁ ଦେଖ ଗୋଟେ ଆକ୍ଟିଭିଟି ଦେଇଛି, କ'ଣ କରିବା? କିଛି ଗୋଟେ ଆଇରନ୍ ନେଲ୍ ନିଅ, ଗୋଟେ କୋଇଲା ପିସ୍ଟେ ନିଅ, ଗୋଟେ ଆଲୁମିନିୟମ ୱାରି ନିଅ ଆଉ ପେନସିଲ୍ର ଲିଡ଼୍, ଓକେ, ଯେଉଁ ପେନସିଲ୍ର ଅଗ୍ରଭାଗ ଅଛି ତାକୁ ବି ନିଅ। ତ ଏତିକି ଜିନିଷ ଆମେ ନେବା। ତାପରେ ଗୋଟେ ହାମର ବା ହାତୁଡ଼ି ଆଣିବା ଆଉ ସେଥିରେ ବାଡ଼େଇବା। ତ ଦେଖ, ଯେତେବେଳେ ଆମେ ଲୁହା କଣ୍ଟା ବା ଆଇରନ୍ ନେଲ୍ କିମ୍ବା ଆଲୁମିନିୟମ ୱାଇର୍ ଏ ଦୁଇଟାକୁ ଯେତେବେଳେ ଆମେ ବାଡ଼େଇବା, ତ ତାର ଆକାର ଚେଞ୍ଜ ହେବ, ଓକେ, କିନ୍ତୁ ଭାଙ୍ଗିବ ନାହିଁ। କିନ୍ତୁ ଯଦି ଆମେ କୋଲ୍ କିମ୍ବା ପେନସିଲ୍ର ଯଦି ଆମେ ଲିଡ଼୍ ନେବା, ତାକୁ ଯଦି ବାଡ଼େଇବା, ତ ସେ ଭାଙ୍ଗିଯିବ, କିନ୍ତୁ ତାର ଆକାର ଚେଞ୍ଜ ହେବ ନାହିଁ। ଓକେ, ତ ଏଥିରେ ଆମେ ବୁଝିପାରିଲେ ଯେ ଆଇରନ୍ ନେଲ୍ ଆଉ ଆଲୁମିନିୟମର ଯେଉଁ ୱାଇର୍ ଥିଲା, ଏ ଦୁଇଟା ହେଉଛି ମେଟାଲ, ଓକେ, ଏବଂ ଯେଉଁ ପେନସିଲ୍ର ଯେଉଁ ଲିଡ଼୍ ଥିଲା, ମାନେ ଅଗ୍ରଭାଗ, ଆଉ କୋଲ୍, ଏ ଦୁଇଟା ହେଉଛି non metal. Malleability of materials.
ମେଟେରିଆଲ ଗୁଡ଼ିକର ମେଲିଏବିଲିଟି କ'ଣ? ଦେଖ, ଯଦି ଗୋଟେ ଅବଜେକ୍ଟକୁ ଆମେ ବାଡ଼େଇଲେ ତ ତାର ଯଦି ଆକାର ଚେଞ୍ଜ ହୁଏ, ତାକୁ ତାର ମେଲିଏବିଲିଟି ବୋଲି କୁହାଯାଏ। ଯେମିତିକି ଲୁହାକୁ ଯେତେବେଳେ ଆମେ ବାଡ଼ଉଛେ, ସେ ତାର ଆକାର ଚେଞ୍ଜ କରୁଛି, ତ ଲୁହାର ମେଲିଏବିଲିଟି ନାମକ ପ୍ରପର୍ଟି ଅଛି ବୋଲି ଆମେ କହିପାରିବା। ତ ଆଇରନ୍ ନେଲ୍କୁ ଯଦି ଆମେ ବାଡ଼େଇବା, ସେ ଫ୍ଲାଟେନ୍ ଅର୍ଥାତ୍ ତାର ଆକାର ଚଉଡ଼ା ହେବ ନା ସେ ଭାଙ୍ଗିଯିବ? ଓବିୟସଲି ତାର ହେବ ଫ୍ଲାଟେନିଂ ହେବ। କ'ଣ ହେବ? ଫ୍ଲାଟେନ୍ସ ହେବ। ସେମିତି କୋଇଲାକୁ ଯଦି ବାଡ଼େଇବା, ସେ କ'ଣ ହେବ ନା ବ୍ରେକ୍ଡାଉନ୍ ହେଇଯିବ ଅର୍ଥାତ୍ ଭାଙ୍ଗିଯିବ। ଆଲୁମିନିୟମ ୱାୟାରକୁ ବାଡ଼େଇଲେ ସେ ଫ୍ଲାଟେନ୍ ହେବ, ଓସାରିଆ ହେବ। ପେନସିଲ୍ ଲିଡ଼୍କୁ ବାଡ଼େଇଲେ ତାହା ଭାଙ୍ଗିଯିବ। ତ ଏଠାରେ ଫ୍ଲାଟେନ୍ ଯେଉଁଟା ଆସିଲା, ମିନ୍ସ ଆଇରନ୍ ନେଲ୍ ଆଉ ଆଲୁମିନିୟମ ୱାୟାର, ଏ ଦୁଇଟା ହେଉଛି ମେଟାଲ। ତ ମେଟାଲର କ'ଣ ଅଛି? ମେଲିଏବିଲିଟି ପ୍ରପର୍ଟି ଅଛି। ମେଲିଏବିଲିଟି ପ୍ରପର୍ଟିର ଅର୍ଥ ଯଦି ମେଟାଲକୁ ଆମେ ବାଡ଼େଇବା, ତାର ଆକାର ଓସାରିଆ ହେଇଯାଏ ବା ତାର ଆକାର ବଡ଼ ହେଇଯାଏ। ଓକେ, କିନ୍ତୁ ଆମର ନନ୍ ମେଟାଲର ମେଲିଏବିଲିଟି ପ୍ରପର୍ଟି ନାହିଁ। You saw, ତୁମେ ଦେଖିଥିବ ଯେ the shape of the iron nail and the aluminium wire changed on beating. ଯେତେବେଳେ ଆମେ ଆଇରନ୍ ନେଲ୍ କିମ୍ବା ଆଲୁମିନିୟମ ୱାୟାରକୁ ଯେତେବେଳେ ଆମେ ବାଡ଼ଉଛେ, ସେ ତାର ଆକାର ଚେଞ୍ଜ କରିଦେଉଛି। ଯଦି ଆମେ if they were beaten harder, these could be change into sheets. You might be familiar with silver foil used for decorating sweets. ତୁମେ ସିଲଭର ଫଏଲ୍ ଦେଖିଥିବ ବା ରୂପାର ଏକ ଆବରଣ, ଯାହା ଭିତରେ କିଛି ଖାଦ୍ୟ ପଦାର୍ଥ ରଖାଯାଏ। ତ ତାହା ମଧ୍ୟ କିପରି ପ୍ରସ୍ତୁତ ହୁଏ ନା ସିଲଭରକୁ ତାକୁ ବାଡ଼େଇ ବାଡ଼େଇକିରି ତାକୁ ବହୁତ ପତଳା ଲେୟର କରାଯାଏ ଆଉ ସେଥିରୁ ସିଲଭର ଫଏଲ୍ ପ୍ରସ୍ତୁତ କରାଯାଏ। ତା ସହିତ ତୁମେ ଆଲୁମିନିୟମ ଫଏଲ୍ ବି ଦେଖିଥିବ, ଯେଉଁଥିରେ ମଧ୍ୟ ଖାଦ୍ୟ ରଖାଯାଏ। ସିଲଭର ଫଏଲ୍ରେ ବି ଖାଦ୍ୟ ରଖାଯାଏ ଏବଂ ଆଲୁମିନିୟମ ଫଏଲ୍ରେ ବି ଖାଦ୍ୟ ରଖାଯାଏ, ଯେଉଁଟାକି ବହୁତ ପତଳା ପତଳା ଜରି ଟାଇପ୍ର ଥାଏ। ତ ସେ ଜାଗା ମଧ୍ୟ ଆଲୁମିନିୟମ ଆଉ ସିଲଭର ରୂପକ ମେଟାଲର ମେଲିଏବିଲିଟି ପ୍ରପର୍ଟି ଯୋଗୁଁ ସେଗୁଡ଼ିକ ସେ ପ୍ରକାର ହେଇପାରୁଛି। ତ ଦ ପ୍ରପର୍ଟି ଅଫ୍ ମେଟାଲ୍ସ, ତ ମେଟାଲର ପ୍ରପର୍ଟି ବାଇ ହେଉଛି ଯାହାଦ୍ୱାରା କି ମେଟାଲ ଗୁଡ଼ିକୁ ବାଡ଼େଇବା ଦ୍ୱାରା ସେଗୁଡ଼ିକ ସିଟ୍ ବା ପତଳା ଲେୟରରେ କନଭର୍ଟ କରି ହୁଏ, ଏଇଟାକୁ ମେଲିଏବିଲିଟି ବୋଲି କୁହାଯାଏ। ତ ଏହା ହେଉଛି ମେଟାଲର ଗୋଟେ କ୍ୟାରେକ୍ଟର ଅଟେ ବା କ୍ୟାରେକ୍ଟରିଷ୍ଟିକ୍ ଅଟେ, ଯେଉଁଟାକୁ ଫିଜିକାଲ ପ୍ରପର୍ଟି ବା ଫିଜିକାଲ କ୍ୟାରେକ୍ଟରିଷ୍ଟିକ୍ ବୋଲି ଆମେ କହିପାରିବା। As you must have noticed, materials like coal and pencil lead don't show this property. ଯଦି ଆମେ କୋଇଲା କିମ୍ବା ପେନସିଲ୍କୁ ଯଦି ବାଡ଼େଇବା, ତ ସିଏ ତ ଟୋଟାଲି ଆକାର ତାର ଚେଞ୍ଜ ହୁଏ ନାହିଁ, ମାନେ ଆକାର ତାର ପ୍ରସାରିତ ନ ହୋଇକରି ବା ବଡ଼ ନ ହୋଇକରି ସେ ଭାଙ୍ଗିଯାଏ। ଓକେ, ତ ନନ୍ ମେଟାଲର ଏ ଯେଉଁ ମେଲିଏବିଲିଟି ପ୍ରପର୍ଟି ନାହିଁ କହିବା। Can you hold a hot metallic pan which is without a plastic or wooden handle and not get hot? ଆମେ କୌଣସି ଗୋଟେ ମେଟାଲିକ୍ ପାନ୍ ନେବା ବା ଧାତୁର ଏକ ପାତ୍ର ନେବା, ଓକେ, ତାକୁ ପୁରା ଗରମ କରିଦେବା ଏବଂ ତାର କୌଣସି ପ୍ଲାଷ୍ଟିକ୍ ହ୍ୟାଣ୍ଡେଲ୍ ନଥିବ କିମ୍ବା କାଠର କୌଣସି ହ୍ୟାଣ୍ଡେଲ୍ ନଥିବ, ତାକୁ ଆମେ ଧରିବା ପାଇଁ ଚେଷ୍ଟା କରିବା, ତ ସିଏ ଆମକୁ ନିହାତି ରୂପେ କ'ଣ ଦେବ ନା ଆଘାତ ଦେବ। କ'ଣ ପାଇଁ? Try to list some other experience in which a wooden or plastic handle protect you from being hurt while handling hot things. ତ ଏ ପ୍ରକାର କିଛି ଉଦାହରଣ ଦିଅ, ଯେଉଁଥିରେ କି କିଛି ମେଟାଲର କିଛି ପାନ୍ ଥିବ, ଯେଉଁଥିରେ ହ୍ୟାଣ୍ଡେଲ୍ ଲାଗେ ଆଉ ସେ ହ୍ୟାଣ୍ଡେଲ୍ ରହିବା ଦ୍ୱାରା ଆମକୁ ତାହା ଗରମ ଲାଗେ ନାହିଁ। ଓକେ, ତ ଏଇଟା କ'ଣ ହେଲା ନା ହିଟ୍ଟା ମେଟାଲ ଦେଇକରି ଟ୍ରାନ୍ସଫର୍ ହେଲା। ତ ଏଇଟା ଆମେ କହିପାରିବା ଯେ ମେଟାଲ ଗୁଡ଼ିକ good conductor of heat ବୋଲି ଆମେ କହିପାରିବା। ତ ମେଟାଲର କ'ଣ ଅଛି? ଗୁଡ୍ କଣ୍ଡକ୍ଟର ଅଫ୍ ହିଟ୍ ଅଛି କି ନନ୍ ମେଟାଲର ହେବ ନାହିଁ। ଏଇ ଯେଉଁ ମେଟାଲର ଯେଉଁ ହ୍ୟାଣ୍ଡେଲ୍ ଗୁଡ଼ିକ ଥାଏ, ଏ ଯେଉଁ ଆମର ଯେକୌଣସି ଯେଉଁ ମେଟାଲିକ୍ ପାନ୍ର ଯେଉଁ ହ୍ୟାଣ୍ଡେଲ୍ ଥାଏ, ତା ସାଧାରଣତଃ ପ୍ଲାଷ୍ଟିକ୍ର ଥାଏ। ଓକେ, ତ ପ୍ଲାଷ୍ଟିକ୍ ହେଉଛି ଗୋଟେ ପ୍ରକାର ନନ୍ ମେଟାଲ ଅଟେ, କିମ୍ବା କାଠର ଯଦି ହ୍ୟାଣ୍ଡେଲ୍ ଅଛି, ସେ କାଠଟା ମଧ୍ୟ ଗୋଟେ ପ୍ରକାର ନନ୍ ମେଟାଲ ଅଟେ। ତ ନନ୍ ମେଟାଲ ହେଉଛି poor conductor of electricity, sorry, poor conductor of heat. Okay, ସେ ମେଟାଲ ହେଉଛି ଗୁଡ୍ କଣ୍ଡକ୍ଟର ଅଫ୍ ହିଟ୍। ତ ଏଇଠୁ ଆମେ ଆଉ ଗୋଟେ ଡିଫରେନ୍ସ ଜାଣିପାରିଲେ ମେଟାଲ ଆଉ ନନ୍ ମେଟାଲ ଭିତରେ। ମେଟାଲ ଗୁଡ଼ିକ ହେଉଛି good conductor of heat and non metal ଗୁଡ଼ିକ ହେଉଛି ପୁଅର୍ କଣ୍ଡକ୍ଟର ଅଫ୍ ହିଟ୍। ଏଇଟାକୁ ଦେଖ, ଏଇଟା ଗୋଟେ ଆମେ ସେଲ୍ ନେଇଛେ। ସେଲ୍ରେ କ'ଣ କଲେ ନା ଗୋଟେ ୱାଇର୍ ଏପଟ ସାଇଡ଼୍ ଆଣିଲେ, ଆଉ ଗୋଟେ ୱାଇର୍ ଏପଟ ସାଇଡ଼୍ ଆଣିଲେ। ତାପରେ ଏକ ବଲ୍ବ ଲଗାଇଲେ, ଏଇଠୁ ମଧ୍ୟ ଗୋଟେ ୱାଇର୍ ଆଣିଲେ। ତାପରେ ଏଇଠି ଗୋଟେ ଗେପ୍ ଛାଡ଼ିଲେ, ଯେଉଁ ଗେପ୍ରେ ଗୋଟେ ନେଲ୍, ଯେଉଁଟାକି ମେଟାଲରୁ ତିଆରି, ତାକୁ ଲଗାଇଲେ। ଯେତେବେଳେ ଲଗାଇଲେ ବଲ୍ବଟା ଜଳୁଛି। ଓକେ, ତ ଏଥିରୁ ଆମେ କ'ଣ କହିପାରିବା? କହିପାରିବା ଯେ ଆଇରନ୍ ରୂପକ ମେଟାଲ ଦେଇ ଇଲେକ୍ଟ୍ରିସିଟି ଫ୍ଲୋ ହୋଇପାରିଲା। ଆଚ୍ଛା, ଟିକେ ଚିନ୍ତା କର, ଏଠି ନେଲ୍ ନ ରଖି ଯଦି କୌଣସି କୋଇଲା କିମ୍ବା ପେପର କିମ୍ବା ପ୍ଲାଷ୍ଟିକ୍ର କିଛି ଆବରଣ ଯଦି ଆମେ ରଖିବା, ତ ବଲ୍ବଟା ଜଳିବ ନାହିଁ। ତ ସେଇଟା ଇଲେକ୍ଟ୍ରିସିଟି ଫ୍ଲୋ ହେଲା ନାହିଁ ବୋଲି ଆମେ କହିପାରିବା। ତ ଏଥିରୁ ଆମେ ବୁଝିପାରିଲେ ଯେ ଆଇରନ୍ ହେଉଛି ବା ଆଇରନ୍ ରୂପକ ମେଟାଲ ବା ଯେତିକି ମେଟାଲ ଅଛି, ସେଗୁଡ଼ିକ good conductor of electricity. Okay, ତ ମେଟାଲ ହେଉଛି good conductor of electricity, non metal ଗୁଡ଼ିକ ପୁଅର୍ କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିସିଟି।
ଓକେ, ତ ଏଟା ଦେଖ, ଗୋଟେ ଆକ୍ଟିଭିଟି ଦେଇଛି। ଆମେ ସେଇ ଯେଉଁ ଏହି ଜାଗାରେ ଯେମିତି ନେଇଲ୍ ନେଲେ, ସେମିତି ଦେଖ, ଯଦି ଆମେ ନେଇଲ୍ ନେଇଥିବା, ଆଇରନ୍ ନେଇଲ୍ ନେଇଥିବା, ତ ଗୁଡ୍ କଣ୍ଡକ୍ଟର ନା poor conductor? Obviously good conductor. Sulphur ନେବା ତ ନଟ୍ ହେବ ନାହିଁ। କୋଲ୍ ନେବା ବି ନଟ୍ ଆକା। କପର ନେବା ୟେସ୍। ଓକେ, ତ ଆଇରନ୍ ବି ୟେସ୍, କପର ବି ୟେସ୍। ତ ଏଠାରେ ଆଇରନ୍ ରଡ଼୍ କିମ୍ବା ନେଇଲ୍, କପର ୱାଇର୍, ଏ ଦୁଇଟା ହେଉଛି କ'ଣ ନା ମେଟାଲ, ଯିଏକି ଗୁଡ୍ କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିସିଟି। ଆଉ ସଲଫର ଆଉ କୋଲ୍ ପିସ୍, ଏଇଟା ହେଉଛି ନନ୍ ମେଟାଲ, ଯିଏକି ପୁଅର୍ କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିସିଟି। ତ ଏଥିରେ ଆମେ ବୁଝିପାରିଲେ ଯେ ମେଟାଲ ଗୁଡ଼ିକ ହେଉଛି good conductor of heat and good conductor of electricity ଏବଂ ନନ୍ ମେଟାଲ ଗୁଡ଼ିକ ହେଉଛି poor conductor of heat and poor conductor of electricity. ତ ଏଇଟା ମଧ୍ୟ ଏକ ପ୍ରକାର ଫିଜିକାଲ ପ୍ରପର୍ଟି ଅଟେ ମେଟାଲ ଆଉ ନନ୍ ମେଟାଲର। Where do you find the use of aluminium and copper wire? କେଉଁଠାରେ ଆମେ ଆଲୁମିନିୟମ ଆଉ କପର ୱାୟାରକୁ ବ୍ୟବହାର କରୁଛେ? ସାଧାରଣତଃ କୌଣସି ଇଲେକ୍ଟ୍ରିକ୍ ମେସିନ୍ରେ, ନାଇଁ କି? କୌଣସି ଷ୍ଟାଣ୍ଡିଂ ଫ୍ୟାନ୍ ହେଉ କିମ୍ବା ଆମର ସିଲିଂ ଫ୍ୟାନ୍ ହେଉ, ଓକେ, କିମ୍ବା ଆମର କୌଣସି ମୋଟର ହେଉ, ଯେଉଁଥିରେ ଆଲୁମିନିୟମ କିମ୍ବା କପର ୱାୟାର ୟୁଜ୍ ହେଉଛି। ଆଚ୍ଛା, ଆଲୁମିନିୟମ କପର ସେ ଯାକ ୱାୟାର ଯାକ, ନାଇଁ କି? ତ ପ୍ରଥମେ କ'ଣ କରାହେଉଛି? ତା'ର କିଛି ମେଟାଲର ପିସ୍ ଅଣାହେଉଛି ଏବଂ ସେ ମେଟାଲର ପିସ୍ରୁ କିଛି ତାର ତିଆରି କରାହେଉଛି। ଓକେ, ତ ମେଟାଲରୁ ଯେଉଁ ତାର ତିଆରି କରାହେଲା, ତ ଏ ପ୍ରକାର ପ୍ରପର୍ଟିକୁ କୁହାଯାଏ ଡକ୍ଟିଲିଟି ବୋଲି କୁହାଯାଏ। ତ property of metal by which it can be drawn into wires is called ductility. ତ ମେଟାଲ ଗୋଟେ ପ୍ରପର୍ଟି ଅଛି। କ'ଣ ସେ ପ୍ରପର୍ଟି ନା ମେଟାଲକୁ ଆମେ ଟାଣିକିରି ସେଥିରୁ ୱାୟାର ପ୍ରସ୍ତୁତ କରିପାରିବା, ଏହାକୁ ମେଟାଲର ଡକ୍ଟିଲିଟି ବୋଲି କୁହାଯାଏ। ଓକେ, ଏ ପ୍ରକାର ନନ୍ ମେଟାଲ ହେଇପାରିବ କି? ଆମେ ଗୋଟେ କୋଇଲା ପିସ୍ ନେବା, ସେଥିରୁ ଝିକିକିରି ସେଥିରୁ କ'ଣ କୋଇଲାର ତାର ତିଆରି କରିପାରିବା କି? ହେବ ନାହିଁ। କିମ୍ବା ଆମେ କୌଣସି ଗୋଟେ ଚକ୍ ନେବା, ଚକ୍ ବି ଏକ ପ୍ରକାର ନନ୍ ମେଟାଲ ଅଟେ, ସେଥିରୁ ଆମେ ଟାଣିକିରି କୌଣସି ତାର ତିଆରି କରିପାରିବା କି? କରିପାରିବା ନାହିଁ। Have you ever noticed the difference in sound on dropping an iron sheet? ଆଚ୍ଛା, ତୁମେ କେବେ ଦେଖିଛ କି କୌଣସି ଆଇରନ୍ ସିଟ୍ କିମ୍ବା କୌଣସି ମେଟାଲର ସିଟ୍ କିମ୍ବା ମେଟାଲର କଏନ୍ ହେଉ, ତାକୁ ଯଦି ଆମେ ତଳେ ପକାଇବା ତ ଏକ ପ୍ରକାର ସାଉଣ୍ଡ ଆସେ? ଓକେ, ଠିକ୍ ସେଇ ପ୍ରକାର ଯଦି ଆମେ କୋଇଲା କିମ୍ବା ସଲଫର କିମ୍ବା ଚକ୍ ଯଦି ପକାଇବା, ତ ସେଇଟା ଗୋଟେ ଅଲଗା ପ୍ରକାର ସାଉଣ୍ଡ ଆସିବ, ନାଇଁ କି? ତ ମେଟାଲର ଜିନିଷ ତଳେ ପକାଇବା ଦ୍ୱାରା ଯେଉଁ ସାଉଣ୍ଡ ଆସେ, ନନ୍ ମେଟାଲର ତାହା ସେ ପ୍ରକାର ସାଉଣ୍ଡ ଆସିବ ନାହିଁ। ତ ସାଉଣ୍ଡ ଡିଫରେଣ୍ଟ ଆସିବ। ଆଚ୍ଛା, ତୁମେ କେବେ ଦେଖିଛ କେଉଁଠାରେ କାଠର ବେଲ୍ ଲାଗିବାର? ମନ୍ଦିରମାନଙ୍କରେ କାଠର ବେଲ୍ କେବେ ଲାଗେ କି? କ'ଣ ପାଇଁ ଲାଗେ ନାହିଁ? କାହିଁକିନା କାଠର ବେଲ୍ର ସେ ପ୍ରକାର ଅଧିକ ସାଉଣ୍ଡ ଆସେ ନାହିଁ। The things made of metals produce a ringing sound. ତ ମେଟାଲ ଗୁଡ଼ିକ ଏକ ପ୍ରକାର ରିଙ୍ଗିଂ ସାଉଣ୍ଡ ବାହାର କରନ୍ତି ଯେତେବେଳେ ସେଥିରେ କୌଣସି ଆଘାତ ହୁଏ। Suppose you have two boxes. ଯଦି ତୁମ ପାଖରେ ଦୁଇଟା ବକ୍ସ ଅଛି, ଓକେ, ଗୋଟେ ବକ୍ସ କାଠରେ ତିଆରି ଆଉ ଗୋଟେ ବକ୍ସ ମେଟାଲରେ ତିଆରି, ତ ତୁମେ ବାଡ଼େଇକିରି ଜାଣିପାରିବ କି କେଉଁଟା ମେଟାଲରେ ତିଆରି ଆଉ କେଉଁଟା କାଠରେ ତିଆରି? Obviously Yes. ଯେଉଁଥିରେ ଜୋରସେ ସାଉଣ୍ଡ ଆସିବ ସେଇଟା ହେଉଛି ମେଟାଲ, ଯେଉଁଥିରେ ଜୋରସେ ଆସିବ ନାହିଁ ସେଇଟା ହେଉଛି ନନ୍ ମେଟାଲ। ତ ମେଟାଲର ଯେଉଁ ଏ ପ୍ରକାର ଯେଉଁ ସାଉଣ୍ଡ ଅଛି, ଏ ପ୍ରକାର ସାଉଣ୍ଡକୁ ତା'ର ସୋନରସ୍ ପ୍ରପର୍ଟି ବୋଲି କହିପାରିବା। ଓକେ, ତ ଦେଖ, ମେଟାଲର ଏ ପର୍ଯ୍ୟନ୍ତ ଆମେ କ'ଣ କ'ଣ ପଢ଼ିଲେ ନା ମେଟାଲର କ'ଣ କ'ଣ ପ୍ରପର୍ଟି ଅଛି? ଗୋଟେ ହେଲା ଲକ୍ସର ଅଛି, ଅର୍ଥାତ୍ ତା'ର ଉଜ୍ଜଳତା ଅଛି। ସାଉଣ୍ଡ ଆସିଲା, ଯାହାକୁ ସୋନରସ୍ ବୋଲି କୁହାଯାଏ। ଗୁଡ୍ କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିସିଟି, ଆଉ ଗୋଟେ good conductor of heat. Okay, ତାପରେ ମେଲିଏବିଲିଟି ରହିଲା, ଡକ୍ଟିଲିଟି ରହିଲା। ଏଗୁଡ଼ିକ ହେଉଛି ମେଟାଲର ପ୍ରପର୍ଟି। ଏଗୁଡ଼ିକ କେଉଁଥିରେ ନାହିଁ? ନନ୍ ମେଟାଲରେ ନାହିଁ। ଆଉ ଏ ସବୁ ଯାକ ହେଉଛି ଫିଜିକାଲ ପ୍ରପର୍ଟି ମଧ୍ୟ ଆମେ କହିପାରିବା। The materials other than metal are not sonorous. ତ ମେଟାଲକୁ ଛାଡ଼ିଦେଲେ ଆଉ ଯେଉଁ ପଦାର୍ଥ ରହିଲା, ଯେଉଁଟାକି ନନ୍ ମେଟାଲ ଅଟେ, ସେଗୁଡ଼ିକ ସୋନରସ୍ ନୁହନ୍ତି, ଅର୍ଥାତ୍ ତା'ର ଏ ପ୍ରକାର ସାଉଣ୍ଡ ଆସେ ନାହିଁ। ଏହାପରେ ଆମେ କହିପାରିବା ଯେ କିଛି ମେଟେରିଆଲ ହାର୍ଡ଼ ଅଟେ, ଅର୍ଥାତ୍ କଠିନ ଅଟେ, ଲସରସ୍ ଅଟେ, ଅର୍ଥାତ୍ ତା'ର ଉଜ୍ଜଳତା ଅଟେ, ମେଲେବିଲିଟି, ସେଥିରୁ ଆମେ ଚାଦର ତିଆରି କରିପାରିବା ବା ତାକୁ ବାଡ଼େଇକିରି ତା'ର ଆକାରକୁ ବଡ଼ କରିପାରିବା, ସେଥିରୁ ତାର ତିଆରି କରିପାରିବା, ଯାହାକୁ ଡକ୍ଟାଇଲ୍ ବୋଲି କୁହାଯାଏ, ସାଉଣ୍ଡ ବାହାର କରିପାରିବା, ଯାହାକୁ ସୋନରସ୍ ବୋଲି କୁହାଯାଏ, ହିଟ୍ ଆଉ ଇଲେକ୍ଟ୍ରିସିଟି ମଧ୍ୟ ଫ୍ଲୋ ହୋଇପାରେ। ତ ସେଇ ମେଟେରିଆଲକୁ କୁହାଯାଏ ମେଟାଲ ବୋଲି କୁହାଯାଏ। The materials which generally possess this property, ଯେଉଁ ମେଟେରିଆଲର ଏ ପ୍ରକାର ପ୍ରପର୍ଟି ଗୁଡ଼ିକ ଥାଏ, ତାକୁ ଆମେ ମେଟାଲ ବୋଲି କହିବା। କିଛି ମେଟାଲର ଏକ୍ଜାମ୍ପଲ୍ ଦେଲା iron, copper, aluminium, calcium, okay, magnesium. ତ ଏ ଯାକ ହେଉଛି ଗୋଟେ ଗୋଟେ ମେଟାଲ ଅଟେ। ଅନ୍ୟ ପକ୍ଷରେ ଯେଉଁ ମେଟେରିଆଲ ପାଖରେ ଏ ପ୍ରକାର ପ୍ରପର୍ଟି ନଥାଏ, ତାକୁ ଆମେ ନନ୍ ମେଟାଲ କହିବା। ଏକ୍ଜାମ୍ପଲ୍ କ'ଣ ହେଇପାରିବ? କୋଲ୍ ହେଉ କିମ୍ବା ସଲଫର ହେଉ, ଏଗୁଡ଼ିକ ବହୁତ ସଫ୍ଟ ଅଟନ୍ତି। ଓକେ, ଯେଉଁ ହାର୍ଡ଼ର ଅପୋଜିଟ୍ ହେଉଛି ସଫ୍ଟ, ସେମିତି ଲସରସ୍ର ଅପୋଜିଟ୍ ହେଉଛି ଡଲ୍, ଦେଖିବାକୁ ପୁରା ଡଲ୍ ଅଟନ୍ତି। ସେମାନଙ୍କୁ ଯଦି ଆମେ କୌଣସି ହାମରରେ ବାଡ଼େଇବା, ତେବେ ସେଗୁଡ଼ିକ ବ୍ରେକ୍ଡାଉନ୍ ହୋଇଯିବେ, ଅର୍ଥାତ୍ ଭାଙ୍ଗିଯିବେ। ଆଉ ସେମାନଙ୍କର କୌଣସି ସୋନରସ୍ ସାଉଣ୍ଡ ନାହିଁ। ସେମାନେ poor conductor of heat and electricity.
ଓକେ, ତ ଏ ପ୍ରକାର ମେଟାଲକୁ ଆମେ, ସରି, ଏ ପ୍ରକାର ମେଟେରିଆଲକୁ ଆମେ ନନ୍ ମେଟାଲ ବୋଲି କହିବା। ତ ଆଉ କିଛି ଏକ୍ଜାମ୍ପଲ୍ ଦେଲା, କାର୍ବନ, ଅକ୍ସିଜେନ୍, ଫସ୍ଫରସ୍, ସଲଫର, ଏଗୁଡ଼ିକ ହେଉଛି ନନ୍ ମେଟାଲ। ସାଧାରଣତଃ ଆମର ଏଇରେ ବା ଆଟମୋସ୍ଫିୟରରେ ଯେତିକି ଗ୍ୟାସେସ୍ ଅଛି, ସେ ସବୁ ଯାକ ହେଉଛି ନନ୍ ମେଟାଲ। ଓକେ, ତ ଯେତିକି ଗ୍ୟାସେସ୍ ଅଛି ସେଗୁଡ଼ିକ ହେଉଛି ନନ୍ ମେଟାଲ। କିଛି ଏଠାରେ ଏକ୍ଜାମ୍ପସନ୍ ଦେଲା ଦେଖ, କିଛି ଏମିତି ମେଟାଲ ଅଛି ଯେମିତିକି ସୋଡ଼ିୟମ୍ ଆଉ ପୋଟାସିୟମ୍। ସୋଡ଼ିୟମ୍ ପୋଟାସିୟମ୍ ହେଉଛି ଗୋଟେ ପ୍ରକାର ମେଟାଲ ଯେଉଁଟାକି ବହୁତ ସଫ୍ଟ ମେଟାଲ ଅଟେ। ଯଦିଓ ଆମେ ଉପରେ ପଢ଼ିଲେ ଯେ ମେଟାଲ ଗୁଡ଼ିକ ସାଧାରଣତଃ ହାର୍ଡ଼ ଅଟନ୍ତି, କିନ୍ତୁ ଏଇ ଯେଉଁ ସୋଡ଼ିୟମ୍ ଆଉ ପୋଟାସିୟମ୍ ହେଉଛି ଗୋଟେ ପ୍ରକାର ମେଟାଲ ଯେଉଁଟାକି ବହୁତ ସଫ୍ଟ ଅଟେ। ଯଦି ସେଇ ସୋଡ଼ିୟମ୍ କିମ୍ବା ପୋଟାସିୟମ୍ର କୌଣସି ଗୋଟେ ପିସ୍ ନେବା, ସେ ପିସ୍ ଉପରେ ଯଦି ଏକ ଖାଲି ଚାକୁ ବା ନାଇଫ୍ ଯଦି ରଖିବା, ଖାଲି ରଖିଦେଲେ ସେ ଯେଉଁ ସୋଡ଼ିୟମ୍ କିମ୍ବା ପୋଟାସିୟମ୍ ରୂପକ ଯେଉଁ ମେଟାଲଟା ଅଛି ତା ଅଟୋମେଟିକ୍ କାଟିଯିବ, ଅଟୋମେଟିକ୍ କାଟି ହେଇଯିବ। ତ ଏଇଟା କେତେ ସ୍ମୁଥ୍ ଅଟେ ଦେଖ। ମର୍କୁରୀ ହେଉଛି ଗୋଟେ ମେଟାଲ ଯେଉଁଟାକି ନର୍ମାଲ୍ ଟେମ୍ପରେଚରରେ ବା ରୁମ୍ ଟେମ୍ପରେଚରରେ ତା ଲିକ୍ୱିଡ଼ ଷ୍ଟେଟ୍ରେ ଥାଏ। ତ ମର୍କୁରୀ ହେଉଛି ଗୋଟେ ମେଟାଲ ଯେଉଁଟାକି ନର୍ମାଲ୍ ଟେମ୍ପରେଚରରେ ଲିକ୍ୱିଡ଼ ଷ୍ଟେଟ୍ରେ ଥାଏ, ଅନ୍ୟ ଯାକ ସଲିଡ଼ ଷ୍ଟେଟ୍ରେ ଥାନ୍ତି। ଓକେ, ତ ମେଟାଲ ଭିତରୁ କେବଳ ମର୍କୁରୀ ହିଁ ଗୋଟେ ମେଟାଲ ଯେଉଁଟାକି ଲିକ୍ୱିଡ଼ ଷ୍ଟେଟ୍ରେ ଥାଏ। ଓକେ, ନେକ୍ସଟ କ୍ଲାସ୍ରେ ଆମେ ମେଟାଲ ଆଉ ନନ୍ ମେଟାଲର କେମିକାଲ ପ୍ରପର୍ଟି ବିଷୟରେ ଦେଖିବା। ଓକେ, ତ ଆଉ ଥରେ ଆମେ ଟିକେ ରିକ୍ୟାପ୍ କରିଦେବା କ'ଣ କ'ଣ ଆମେ ପଢ଼ିଲେ, ମେଟାଲ ଆଉ ନନ୍ ମେଟାଲର ବିଷୟରେ କ'ଣ କ'ଣ ପଢ଼ିଲେ ବା କ'ଣ କ'ଣ ଡିଫରେଣ୍ଟ ବିଷୟରେ ଜାଣିଲେ ଯେ ମେଟାଲ ବହୁତ ହାର୍ଡ଼ ଅଟେ। ଓକେ, ଏକ୍ସେପସନ୍ ହେଉଛି ମର୍କ୍ୟୁରୀ ତା ସହିତ sodium and potassium. Non metal ଗୁଡ଼ିକ ସାଧାରଣତଃ ବହୁତ ସଫ୍ଟ ଅଟନ୍ତି। ଓକେ, ତା ସହିତ ମେଟାଲର କ'ଣ ଅଛି ନା ମେଲିଏବିଲିଟି ଅଛି, ଅର୍ଥାତ୍ ସେଥିରୁ ଆମେ ଚାଦର ପ୍ରସ୍ତୁତ କରିପାରିବା, ଆର ନାହିଁ, ନୋ। ଆର ଡକ୍ଟିଲିଟି ଅଛି, ଏଥିରୁ ଆମେ ତାର ତିଆରି କରିପାରିବା, ଆର ନୋ। ଓକେ, ଆର ସୁନର ସେଥିରେ ସାଉଣ୍ଡ ବାହାରିବ, ଏଥିରୁ ସେ ପ୍ରକାର ସାଉଣ୍ଡ ବାହାରିବ ନାହିଁ, ନୋ। ଆଉ କ'ଣ ପଢ଼ିଲେ ନା ଇଏ ହେଉଛି ଗୁଡ୍ କଣ୍ଡକ୍ଟର ଅଫ୍ ହିଟ୍ ଆଉ ଗୁଡ୍ କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିସିଟି, R no and no, ଆର ଏଗୁଡ଼ିକ ନାହିଁ। ଓକେ, ତ ଏଗୁଡ଼ିକ ହେଉଛି ମେଟାଲର ପ୍ରପର୍ଟି, ଏଗୁଡ଼ିକ ନନ୍ ମେଟାଲର ନାହିଁ। ତ ଏଇଟା ହେଉଛି ଡିଫରେଣ୍ଟ। ଆପଣ ଯଦି ଆମ ଚ୍ୟାନେଲକୁ ନ୍ୟୁ ହେଇଥାନ୍ତି ତ ଯଥାଶୀଘ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତା ସହିତ ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଏହି ପ୍ରକାର ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ଏହା ସହିତ ଏ ଭିଡ଼ିଓଟିକୁ ନିଜର ଫ୍ରେଣ୍ଡ ସର୍କଲ୍ ମଧ୍ୟରେ ସେୟାର ବି କରନ୍ତୁ।